କ୍ଷତିରେ ଚାଲୁଛି ଲକ୍ଷ୍ମୀ ଯୋଜନା। ଖର୍ଚ୍ଚ ହେଲାଣି 399 କୋଟି, ଆୟ 25 କୋଟି। ଲକ୍ଷ୍ମୀ ଯୋଜନା ଏବେ ଘାଟା କରିଦେଲାଣି ସରକାରଙ୍କର। କାରଣ ଏହି ଯୋଜନା ଆରମ୍ଭ ହେବା ପରେ ଲକ୍ଷ୍ୟ ଥିଲା କେମିତି ଭଲରେ ଲୋକ ସହରକୁ ଯାଇପାରିବେ, କାମ କରିପାରିବେ। ହେଲେ ଯୋଜନା କାର୍ଯ୍ୟକାରୀ ହେବା ପରେ ଯେଉଁ ତଥ୍ୟ ମିଳିଲା ତାହା ମୁଣ୍ଡ ବୁଲାଇ ଦେବା ପରି। କାରଣ ଯୋଜନାରେ ଘାଟା ହେଲାଣି 375 କୋଟି। ଏକଥା ଆମେ ନୁହେଁ, ବରଂ ବିଧାନସଭାରେ ଉତ୍ତର ଦେଇ କହିଛନ୍ତି ଖୋଦ୍ ପରିବହନ ମନ୍ତ୍ରୀ। ଅକ୍ଟୋବର 2023ରୁ ଅଗଷ୍ଟ 2024 ଯାଏଁ ମାତ୍ର 10 ମାସରେ ଏହି କ୍ଷତି ସହିଛନ୍ତି ସରକାର। ଲକ୍ଷ୍ମୀ ଯୋଜନାରେ ରାଜ୍ୟରେ 1340ଟି ବସ୍ ଚାଲିଥିବା ବେଳେ ସେ ବସ୍ ଚଳାଚଳ ବାବଦରେ ରାଜ୍ୟ ସରକାର 399 କୋଟି 12 ଲକ୍ଷ 44 ହଜାର 660 ଟଙ୍କା ଖର୍ଚ୍ଚ କରିଥିଲେ। ହେଲେ ଆୟ ହୋଇଛି ମାତ୍ର 25 କୋଟି 3 ଲକ୍ଷ 86 ହଜାର 585 ଟଙ୍କା। ଅର୍ଥାତ୍ 374 କୋଟି 8 ଲକ୍ଷ 58 ହଜାର 55 ଟଙ୍କା କ୍ଷତିରେ ଅଛନ୍ତି ସରକାର। 399 କୋଟି ବ୍ୟୟକୁ ଆୟ ମାତ୍ର 25 କୋଟି 3 ଲକ୍ଷ ଟଙ୍କା। ଏ ତ ଗଲା ଲାଭ କ୍ଷତି କଥା। ଲାଭ ହେବା ବଦଳରେ କ୍ଷତି ହେଲା କେମିତି? ଏବେ ସରକାର କରିବେ କ'ଣ? ପରିବହନ ଏକ ଜନସେବା, ତେଣୁ ନାଗରିକମାନଙ୍କୁ ସୁରକ୍ଷିତ, ସୁଲଭ, ବିଶ୍ୱସନୀୟ ଏବଂ ଦକ୍ଷ ସାଧାରଣ ପରିବହନ ଯୋଗାଇ ଦେବା ପ୍ରତ୍ୟେକ ସରକାରଙ୍କ ଦାୟିତ୍ୱ। ପରିବହନକୁ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ କୃଷି ଭଳି ଏକ ଅତ୍ୟାବଶ୍ୟକ ସେବା ଭାବରେ ବିବେଚନା କରାଯାଏ। ଗ୍ରାମୀଣ ଯୋଗାଯୋଗକୁ ସୁଦୃଢ଼ କରିବା ପାଇଁ ଏହି ଯୋଜନା କରାଯାଇଥିଲା। ହେଲେ ଯୋଜନା ଆରମ୍ଭରୁ ହିଁ କେଁ। ସେ ବସ୍ଷ୍ଟାଣ୍ଡଠାରୁ ଆରମ୍ଭ କରି ଯାତ୍ରୀ ପ୍ରତୀକ୍ଷାଳୟ, ସବୁଥିରେ ଦୁର୍ନୀତିର ଗନ୍ଧ। ଗାଁକୁ ଲକ୍ଷ୍ମୀ ବସ୍ ସେବା ଯୋଗାଇ ଦିଆଯିବା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ କେଉଁଠି 2 କିଲୋମିଟର ତ କେଉଁଠି 1 କିଲୋମିଟର ଦୂରରେ ନିର୍ମାଣ ହୋଇଥିଲା ବସ୍ଷ୍ଟପ୍, ଯାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଲୋକେ। ଏବେ ଏହି ଲାଭ କ୍ଷତିର ହିସାବ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଉଛି। Bureau report, Argus Digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।